ଇଡି କିଏ? ଏନଫୋର୍ସମେଣ୍ଟ ଡିରେକ୍ଟର ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେଣୁ ଇଡି ନାଁ ଶୁଣିଲେ ଦୁର୍ନୀତି, ଭ୍ରଷ୍ଟାଚାର ନେତା ଓ ବ୍ୟକ୍ତିଙ୍କ ଛାତି ହୁଏ ଧରଧର। ଆଉ ଏବେ ଏହି ତଦନ୍ତକାରୀ ସଂସ୍ଥାକୁ ନେଇ ବଡ଼ ଅଭିଯୋଗ ଆଣୁଛନ୍ତି ରାଜନେତା। ସେମାନଙ୍କ ମତ କି ଇଡି, ସିବିଆଇ ଭଳି ସଂସ୍ଥା ଏବେ କେନ୍ଦ୍ର ସରକାରଙ୍କ ସାଜିଛନ୍ତି ହାତବାରିସି। କାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଏବେ ସବୁଠି ଘାଣ୍ଟୁଛି ଇଡି। ଜମି ଦୁର୍ନୀତି ଓ ମନି ଲଣ୍ଡରିଂ ମାମଲାରେ ପ୍ରଥମେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏନେଇ ପ୍ରଥମେ ଇଡି କରିଥିଲା ସମନ, କିନ୍ତୁ ଗୋଟିଏ ପରେ ଗୋଟିଏ ସମନକୁ ଏଡ଼ାଇ ଚାଲିଥିଲେ ହେମନ୍ତ। ଏମିତି 9ରୁ 10 ଥର ଚାଲିଥିଲା ଇଡି ଓ ହେମନ୍ତଙ୍କ ମଧ୍ୟରେ ଲୁଚାଛପା ଖେଳ। ଆଉ ଶେଷରେ ସୋରେନଙ୍କ ବାସଭବନରୁ ଆସି ଗିରଫ କରାଯାଇଥିଲା। ପରେ ତାଙ୍କୁ ଜେରା କରିବା ସହ ହାଜତକୁ ପଠାଇ ଦେଇଛି ଇଡି। ସେହିପରି ରାଜଧାନୀ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କ୍ଷେତ୍ରରେ ଘଟିଛି ସମାନ ଘଟଣା, ଅର୍ଥାତ୍ ସମଦଶା ଭୋଗିଛନ୍ତି କେଜରିୱାଲ। ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ କେଜରିୱାଲଙ୍କୁ ହାଜର ହେବା ପାଇଁ ବାରମ୍ବାର ସମନ କରିଥିଲା ଇଡି। ଏମିତି 8 ଥର ପର୍ଯ୍ୟନ୍ତ ଏଡ଼ାଇ ଚାଲିଥିଲେ କେଜରିୱାଲ। ଆଉ 9 ଥର ବେଳକୁ ହାଜର ନ ହେବାରୁ ତାଙ୍କୁ ବାନ୍ଧି ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବେ ସେ ଇଡି ଲକଅପ୍ରେ ଥିବାବେଳେ ତାଙ୍କୁ କୋର୍ଟରେ ହାଜର କରାଯିବ। ତେବେ ସେ ଯାହା ବି ହେଉ, ରାଜନୀତିରେ ଏଭଳି ଦୃଶ୍ୟପଟ ଦେଖି ରାଜନୈତିକ ବିଶାରଦମାନେ ମତ ଦେଉଛନ୍ତି କି ଏବେ 9ରୁ 10 ନୋଟିସ୍ ହେଉଛି ଇଡିର କଣ୍ଟ। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।